ଅମ୍ଫନ ପ୍ରଭାବରେ ଓଡ଼ିଶା ଉପକୂଳରେ ବ୍ୟାପକ କ୍ଷୟକ୍ଷତି। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ରାସ୍ତାରେ ପଡ଼ିଛି ଟ୍ରାନ୍ସଫର୍ମର। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ 48 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସୁନ୍ଦରବନରେ ମାଡ଼ ହେବା ସହ ପଶ୍ଚିମବଙ୍ଗରେ ଅମ୍ଫନର ଧ୍ୱଂସଲୀଳା। 2 ମୃତ, 2 ଆହତ। ପ୍ରକୃତିର କୋପରେ ଥରିଲା କୋଲକାତା, ମେଦିନପୁର, ଦକ୍ଷିଣ 24 ପ୍ରଗଣା। ଜୁନ୍ 1ରୁ ଚାଲିବ 200 ଟ୍ରେନ୍। ଇଷ୍ଟକୋଷ୍ଟ ରେଲୱେର ଚାଲିବ 12 ଯୋଡ଼ା ଟ୍ରେନ୍। ଆଜିଠୁ କେବଳ ଅନଲାଇନ୍ ବୁକିଂ। ସେପଟେ ଆସନ୍ତା 25ରୁ ଆରମ୍ଭ ହେବ ଦେଶ ଭିତରେ ବିମାନ ସେବା। ସ୍ନାନଯାତ୍ରାକୁ ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। 10 ନିଯୋଗ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ମୁଖ୍ୟ ପ୍ରଶାସକ। ପୂର୍ବରୁ ଦଇତାପତି ନିଯୋଗ ସହ କଥା ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟରେ 1000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ଜଣଙ୍କ ମୃତ୍ୟୁ ପରେ ସଂଖ୍ୟା 6। ସେପଟେ ଭାରତରେ ଗୋଟିଏ ଦିନରେ 5600 ପଜିଟିଭ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆଲୋକୀ କରିବ ସୌରଶକ୍ତି। 10 ମେଗାୱାଟ୍ ଗ୍ରିଡ୍ର ପ୍ରକଳ୍ପ ନେଇ କେନ୍ଦ୍ରର ଯୋଜନା। 25 କୋଟି ଯୋଗାଇବ ଅକ୍ଷୟ ଶକ୍ତି ମନ୍ତ୍ରାଳୟ। କାର୍ଯ୍ୟକାରୀ କରିବ ଓରେଡା। 2 କେନ୍ଦ୍ରମନ୍ତ୍ରୀଙ୍କ ସ୍ୱାଗତ। ୟୁପିଏସ୍ସି ପରୀକ୍ଷା ନେଇ ଜୁନ୍ 5ରେ କମିଶନ ବୈଠକ। ପ୍ରକାଶ ପାଇପାରେ ପରିବର୍ତ୍ତିତ ପରୀକ୍ଷା ସୂଚୀ। ସେପଟେ ଲକଡାଉନ କଟକଣାରୁ ବାଦ୍ ପଡ଼ିଲା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। କଣ୍ଟେନମେଣ୍ଟ ଜୋନ୍ରେ ହେବନି ପରୀକ୍ଷା କେନ୍ଦ୍ର। ଏବଂ 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଉପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଭରସା। କହିଲେ, କରୋନା ମାଡ଼ରେ ଘାଇଲା ଅର୍ଥନୀତି ସଜାଡ଼ିବା ପାଇଁ ନିଆଯାଇଛି ପଦକ୍ଷେପ। ସାଧାରଣ ଲୋକେ ହେବେ ଉପକୃତ।